ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଦେହ ଖରାପ ଥିଲା, ମୋ ଦିଦିର ବି ଦେହ ଖରାପ ଥିଲା, ତ ମମି ବାପା ଘରକୁ ଆସିଥିଲେ। ତ ମା ମୋ ଘରେ କେବେ ବି ରହେନି, because ଆମର ଅଛି କି ଯେପର୍ଯ୍ୟନ୍ତ ମାନେ ରିଚୁଆଲ୍ସରେ ଅଛି କି ଯେପର୍ଯ୍ୟନ୍ତ ମାନେ ଆମର କିଛି ବେବି ନ ହେଇଛି, ତ ମମି ଆମ ଘରେ ଖାଇବନି, ତ ସେଥିପାଇଁ ସେ ରହେନି। ତ ମୁଁ ତାକୁ ବହୁତ ବାଧ୍ୟ କରିକି ଆଣିଥିଲି ଆଉ ବିଚାରା ଭାତ ଫାତ କିଛି ନ ଖାଇ ଖାଲି ଜଳଖିଆ ଖାଇ ଖାଇ ରହି ରହି ଗଲା ମୋ ଘରେ ଗୋଟେ ଦିନ। ତ ଏଇଟା ଆକ୍ଚୁଆଲି ମାନେ ସାଟର୍ଡ଼େର ବ୍ଲଗ୍। ତ ସକାଳୁ ମମିର ମାନେ ଆମେ ସବୁବେଳେ କିଛି ନା କିଛି ଗୋଟେ ମର୍ଣ୍ଣିଂ ଡ୍ରିଙ୍କସ୍ ପିଉ, ତ ସିଏ ହଳଦୀ ପାଣି ଲେମ୍ବୁ ଚିପୁଡ଼ିକି ପିଇଥିଲା ଆଉ ମୁଁ ତ ଦେଖିଲେ ଯାହା ବନେଇଥିଲି। ଦେନ୍ ପିଆ ପିଇ କରିକି ଏଇଠି ଯେ ଯାହା କାମରେ ଯିଏ ଲାଗିଗଲୁ। ମମି ଆଜି ଆକ୍ଚୁଆଲି କହିଲା କି ସେ ମମି ତ ନୁହଁ, ମୁଁ ବୋଉ ହିଁ ଡାକେ, ତ ବୋଉ ଆଜି କହିଲା କି ମୁଁ ଆଜି ସବୁ ବନେଇଦେବି ବ୍ରେକଫାଷ୍ଟ ଏକା, ତୁ ଆଜି ଜାଣିଥିବେ ତ ମା' ମାନେ ଆସିଲେ ବେଶୀ ଝିଅମାନଙ୍କୁ କାମ କରିବାକୁ ଦିଅନ୍ତିନି। ତ ସେଇଠି ବ୍ରେକଫାଷ୍ଟ ବନେଇ ଦେଉଥିଲା, ଚିଲା ବନେଇ ଦେଉଥିଲା, ବେସନର ଚିଲା। ବେସନ ଚିଲା ବହୁତ ହିଁ ଭଲ ଲାଗେ, ଯିଏ ତ ଖାଇଥିବେ ଜାଣି ହିଁ ଥିବେ। ତ ଆପଣ ଯାହା ବି ଚାହିଁବେ ସେଥିରେ ମାନେ ଭେଜିଟେବୁଲ୍ସ ନେଇକି ପକାଇ ପାରିବେ କଟ୍ କରିକି। ତ ବାସ୍ ସେଇଠି ମମି ସବୁ ତାର ପ୍ରିପାରେସନ୍ କରିକି ତାକୁ ଟିକେ କିଛି ସମୟ ସେଇଟା ଫୁଲେ ନା, ତ ଫୁଲିବା ପାଇଁ ଛାଡ଼ି ଦେଇକି, କିଏ କିଏ ଏଥିରେ ସୁଜି ଆଉ ସୋଡ଼ା ବି ପକାନ୍ତି, ମମି ସେମିତି ହିଁ କରେ। ତ ଏଇଠି ସବୁ ସେ ତାର କରିକି ଏଇଠି ବତୁରେଇ ଦେଇକି ସେ ରଖିଦେଇକି ଯିବ। ତାପରେ ତା ଭିତରେ ଚାହା ବାସ୍ ବସେଇ ବି ଦେଇଛି, ଆମେ ଚାହା ପିଇବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ଛୋଟ ହିଁ ବ୍ଲଗ୍ ଆଣ୍ଡ ଫ୍ୟାମିଲିର ବ୍ଲଗ୍, ତ ମାନେ ମୋ ଫ୍ୟାମିଲି ବି ଏଥିରେ ଅଛନ୍ତି ଆଜି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବି ଥିଲି କି ମୁଁ ବ୍ଲଗ୍ ଏବେ ପ୍ରତିଶ୍ରୁତି ଦେଇଥିଲି କି ବ୍ଲଗ୍ କରିବି, ତ ବ୍ଲଗ୍ କରୁଛି। ହୁଏତ ବ୍ଲଗ୍ ଟିକେ ମାନେ ଡିଲେରେ ପଡ଼ୁଛି, ନହେଲେ ଗୋଟେ ଗୋଟେ ଗ୍ୟାପ୍ରେ ପଡ଼ୁଛି, ବଟ୍ ବ୍ଲଗ୍ ଯାହା ବି ହେଲେ ଆସୁଛି। ତ ଆପଣମାନେ ଦେଖନ୍ତୁ ଆଣ୍ଡ କେମିତି କ'ଣ ବ୍ଲଗ୍ ଲାଗୁଛି ମୋତେ ନିହାତି କହିବେ। ଆଉ ୱାନ୍ ମୋର୍ ଥିଙ୍ଗ, ଏଇଟା ହେଉଛି ଆକ୍ଚୁଆଲି ଆପଣ ତ ମୋର ଆନିଭର୍ସରୀ ବାଲା ବ୍ଲଗ୍ ଦେଖିସାରିଲେଣି, ଏଇଟା ଆନିଭର୍ସରୀର ପ୍ରିଭିୟସ୍ ବ୍ଲଗ୍, ମାନେ ମୋର ମଣ୍ଡେ ଥିଲା ଆନିଭର୍ସରୀ, ଏଇଟା ସାଟର୍ଡ଼େର ବ୍ଲଗ୍। ତ ଘରେ ସମସ୍ତେ ଆସିଥିଲେ, ଯେହେତୁ ଆନିଭର୍ସରୀ ଥିଲା ଅଲରେଡ଼ି, ତ ଡିଲେରେ ବ୍ଲଗ୍ ଚାଲିଛି, ସେଥିପାଇଁ ମୁଁ ଆଗ ଆନିଭର୍ସରୀ ବ୍ଲଗ୍ଟା ପୋଷ୍ଟ କରିକି ଏଇଟା ଦେନ୍ ତାପରେ ପୋଷ୍ଟ କରୁଛି। ତ ଏଇଠି ବୋଉ ତାକୁ ସବୁ କରିକି ତାକୁ ରଖିଦେଲା, ସେ କିଛି ସମୟ ଟିକେ ଫୁଲିବ ସେଥିପାଇଁ। ତା ଭିତରେ ଏଇଠି ଆମେ ଏବେ ମା ଝିଅ ଚାହା ପିଇଦେବୁ। ତାପରେ ମୋର ଛୋଟ ଆସିବ, ଦେଖିବେ ଆପଣ, ଛୋଟ ବାବୁ ଆଉ ଦିଦି ଭାଇ ସମସ୍ତେ ତାପରେ ପଳେଇ ଆସିଥିଲେ। ଲଞ୍ଚରେ କେମିତି କ'ଣ ସବୁ ଏନ୍ଜୟ କରିଥିଲୁ ଆପଣଙ୍କୁ ଆଜି ଯଦି ହେବ, ମୁଁ ଯଦି ହେବ କ'ଣ ଏଥିରେ ସେୟାର କରିଛି, ହଁ କରିଛି, ଯେଉଁଟାକି ବେସନ ଆପଣ ଜାଣିଥିବେ ସମସ୍ତେ, ଦହି କଡ଼ି। ଦହି କଡ଼ି ତ ବହୁତ ଟାଇପ୍ର ବନେ, ଗୁଜୁରାଟୀ ଦହି କଡ଼ି, ସିନ୍ଧି ଦହି କଡ଼ି। ଆଜି ପ୍ଲେନ୍ ଦହି କଡ଼ି ମମି ବନେଇଥିଲା। ତ ତା ରେସିପି ବି ଯଦି କିଏ ଜାଣିନଥିବେ, ଆଜିକାଲି ତ ସବୁ ରେସିପି ୟୁଟ୍ୟୁବରେ ଆସିଗଲାଣି, ବଟ୍ ଫିର୍ ବି ଆମେ କେମିତି କରୁ ମୁଁ ସେଇଟା ଦେଇଦେଇଛି, ତ ଆପଣମାନେ ସେଇଟା ବି ଗୋଟେ ଏଥିରେ ଦେଖିପାରିବେ। ତ ବାସ୍ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟସରେ ଜଣେଇବେ, because ମୁଁ ମୋ ବାଦା ରଖିଲି, ତ ଆପଣମାନେ ବି କିଛିଟା ମୋତେ ମୋଟିଭେଟ୍ କରିବା ପାଇଁ ବାସ୍ କିଛି ନାହିଁ, ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ ଦେବେ, ତାକି ମୁଁ ମୋଟିଭେଟ୍ ହେବି ବ୍ଲଗ୍ କରିବା ପାଇଁ। ବାକି ଅପ୍ ଟୁ you, ଆପଣମାନେ କରିବେ କି ନ କରିବେ। ଦେଖନ୍ତୁ, ଆଉ କ'ଣ ଆଉ ଆପଣମାନଙ୍କୁ କହିବି, ଯାହା ଆପଣଙ୍କ ଇଚ୍ଛା। ଆଉ ଆପଣମାନେ ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ହିଁ, ମୁଁ ଆଉ ବେଶୀ କିଛି କହିବାକୁ ସେଥିପାଇଁ ଚାହୁଁନି। ତ ଠିକ୍ ଅଛି, ଆପଣ ବ୍ଲଗ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଉ ସବୁବେଳେ ବହୁତ ଖୁସିରେ ରୁହନ୍ତୁ ଆଣ୍ଡ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୋ ଫଣ୍ଡା ହେଉଛି ଏଇଟା, ତ ମୁଁ ଆପଣମାନଙ୍କୁ ସେଇଟା ହିଁ କହିବି। ଆମେ ଲାଇଫ୍ରେ ବହୁତ ମାନେ କାମରେ ବ୍ୟସ୍ତ ରହୁଛେ, ତ ଯେତିକି ଟାଇମ୍ ବି ପାଇବା ନିଜ ଫ୍ୟାମିଲି ସହିତ ସ୍ପେଣ୍ଡ କରିବା ଆଉ ନିଜେ ଖୁସି ରହିବା, ସମସ୍ତଙ୍କୁ ଖୁସି ଦେବା, ଏଇଟା ହିଁ ମାନେ ମୋର ଲାଇଫ୍ର ମୋଟୋ। ମୁଁ ବେଶୀ ମାନେ ମୁଣ୍ଡକୁ ଟେନସନ୍ ଏତେ ନେଇପାରେନି, ତ ମୁଁ ହେଉଛି ଏଇ ଟାଇପ୍ର ବିନ୍ଦାସ ପିଲା। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ।
ଏଇଠି ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ବାବୁ ବି ପଳେଇ ଆସିଥିଲା। ଆକ୍ଚୁଆଲି ଆମେ ତାକୁ ଏମିତି ବାବୁ ଡାକୁଛୁ, ବଟ୍ ତାର ଭଲ ନାଁ ଅଛି, ତାର ଭଲ ନେମ୍ଟେ ପୁରା ମୁଁ ହିଁ ଦେଇଥିଲି ନିକ୍ ନେମ୍, ଯେଉଁଟାକି ରିଚ୍। ତ ରିଚ୍ ବି ପଳେଇ ଆସିଥିଲା ଆଉ ମମି ଏଇଠି ବସ୍ ଦହି କଡ଼ି ବନେଇ ଦେଉଛି। ଆପଣମାନେ ଯାହାର ରେସିପି ଦରକାର ଥିବ, ଏଇଠି ଦେଖିକି ବି ଜାଣିପାରୁଥିବେ। ତ ବାସ୍ ସେଇଠି ମମିକି ବନେଇ ଦେଉଥିଲା ଦହି କଡ଼ି, ମୁଁ ସେଇଠି କୋବି ଆଳୁ କଷା ବନଉଥିଲି। ଏମିତି ମା ଝିଅ ମିଶିକି କରୁଥିଲୁ। ନାନୀର ତ ଟିକେ ଦେହ ଭଲ ନାହିଁ, ତାର ତ ଜ୍ୱର ଥିଲା। ଏବେ ତ ସେ ପୁରା ଏକଦମ ଓକେ ହେଇସାରିଲାଣି, ବଟ୍ ସେଇ ଟାଇମ୍ରେ ହଜବେଣ୍ଡଙ୍କର, ନାନୀର, ଦୁଇ ଜଣଙ୍କର ଆଟ୍ ଏ ଟାଇମ୍ ଦେହ ଖରାପ ହେଇଯାଇଥିଲା ଟିକେ। ଦେହ ଖରାପ କ'ଣ, ସେତେବେଳେ ତ ଭାଇରାଲ୍ ଫିଭର୍ ହିଁ ଚାଲିଥିଲା। ତ ବାବୁ ତ ଦେଖନ୍ତୁ, ସିଏ ଯେଉଁଠିକି ଗଲେ, ମୋ ଘରକୁ ଆସୁ କି I house ଯାଉ, ତାର ମାନେ ସିଏ କହିବ ମାଉ ହାଉସ୍, I house, ସେ ଯେଉଁଠିକି ବି ଯିବ ସିଏ ପୁରା ବିନ୍ଦାସ ଖୁସି। ତ ତାର ଏମିତି ମସ୍ତି ମଜାକ ଚାଲିଥିଲା। ତ ମମିର ଏଇଠି ବି ରୋଷେଇ ଚାଲିଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ସେ ଖାଇବନି ବୋଲି କେମିତି ଜିଦି କରୁଥିଲା। ଆଉ ପିଲା ତ ଜାଣିଥିବେ, ସେମିତି ଖେଳ ମୋଡ଼ରେ ଖାଇବା ପାଇଁ ହିଁ ଇଚ୍ଛା କରିବେନି, ଜିଦି କରିବେ। ବଟ୍ ଆମେ ତାକୁ ପେସେନ୍ସ ରଖିକି, ବେଶୀ ବି ଜବରଦସ୍ତି କରୁନା, ପେସେନ୍ସ ରଖିକି ତାକୁ ବୁଝେଇ ବୁଝେଇ ଖୁଆଉ। କାହିଁକିନା ପିଲା ଜିଦି କରିବେ ଖାଇବେନି ବୋଲି ଆଣ୍ଡ ସେ ଏପଟ ସେପଟ ହିଁ ହେଇଯିବେ ଖେଳ ମୋଡ଼ରେ। ବଟ୍ ଆମକୁ ତ କରିବାକୁ ପଡ଼ିବ, ନହେଲେ ସେମାନଙ୍କର ମାନେ ଦେହ ଖରାପ ହେଇଯିବ। ତ ସେଇଆ ସେଇଠି ଜିଦି କରୁଥିଲା ଯେ ମୁଁ ଖାଇବିନି ବୋଲି। ତ ଏବେ ସମସ୍ତେ ଲଞ୍ଚ ବାସ୍ କରିଦେଉଛୁ ଏଇଠି ସମସ୍ତେ। ଏଇଠି ଏବେ ଖିଆପିଆ ସରିଗଲା ପରେ ଆମେ ଟିକେ ବସିକି ଗପୁଥିଲୁ, ବଟ୍ ତାର ତ ମସ୍ତି ପୁରା ଚାଲିଥିବ। ଆଉ ସିଏ ତ ଜାଣିଥିବେ, ଛୋଟ ପିଲା ରହିଲେ ଯେତେ ଆପଣ ଘର ସାଇଜ୍ କରନ୍ତୁ, ସେ ଏମିତି ହିଁ କରିବେ। ବଟ୍ କିନ୍ତୁ ଦିଦିର ମୋର ଗୋଟେ ଅଭ୍ୟାସ କି ଆମେ ଯେତେ ସେ କଲେ ବି ଆମେ ତା ଆଗରେ ହିଁ ସାଇଜ୍ କରୁ ଆଉ ଘରକୁ ସଫା ରଖୁ, because ସେଇଟା ସିଏ ହିଁ ଶିଖି ଶିଖି ଧୀରେ ଧୀରେ ସିଏ ଆଉ କିଛି ଘରକୁ ଏପଟ ସେପଟ କରିବାକୁ ଚାହିଁବନି, ଯେଉଁଟାକି ବାବୁର ଧୀରେ ଧୀରେ ସେ ଜିନିଷଟା ବି ଆସିଲାଣି। ତ ତାପରେ ଘରେ ତ ସମସ୍ତେ ଥିଲେ ଆଉ ମୁଁ ଆକ୍ଚୁଆଲି କିଣିବି କିଣିବି ବୋଲି ମୋତେ କଲେଜରୁ ମାନେ ଇଭିନିଂରେ ଯେହେତୁ ଆସେ, ମୋତେ ଆଉ ଟାଇମ୍ ହୁଏନି। ମୁଁ କହିଲି ଆଜି ଘରେ ତ ସମସ୍ତେ ଅଛନ୍ତି ଆଉ ମୋର ଆଜି କିଛି ଖାନା ଫାନା ବନେଇବାର ବି ଟେନସନ୍ ନାହିଁ, ତ ମୁଁ ଭାବିଲି କି ପଳେଇବି ଆଉ ଟିକେ ସନ୍ଧ୍ୟା ପୂର୍ବରୁ ପଳେଇବି। ତ ମୁଁ ଏଇଠି ପଳେଇ ଆସିଥିଲି ବନାରସ ବିୟୁଟି ମୋର ଆନିଭର୍ସରୀ ପାଇଁ ଶାଢ଼ୀ କିଣିବାକୁ, ଯେଉଁଟାକି ଆପଣ ଆନିଭର୍ସରୀ ମାନେ ବ୍ଲଗ୍ରେ ଦେଖିସାରିବେ, ମୋ ଶାଢ଼ୀ ଦେଖିସାରିଥିବେ। ତ ମୁଁ ଆକ୍ଚୁଆଲି ମେହେର୍ସ ଆଉ ଜଗଦୀଶ, କୁଇନ୍ସ କଲେକ୍ସନ୍ ଆଉ ବନାରସ ବିୟୁଟି ଏତିକିରୁ ହିଁ ଶାଢ଼ୀ କିଣିବାକୁ ମୁଁ କ'ଣ, ମୋ ଦିଦି, ମୁଁ ଆଉ ମୋ ମମି ଏଇଠୁ ହିଁ ପ୍ରାୟ କିଣୁ। ବେଶୀ କରି ବନାରସ ବିୟୁଟିଟାକୁ ପ୍ରିଫର୍ କରୁ। ଏକ ତ ସେ ସବୁ ଭେରାଇଟିଜ୍ ରଖିଥାଏ, ଦୁଇରେ ତ ଶାଢ଼ୀ କ୍ୱାଲିଟି ବହୁତ ଭଲ ପଡ଼େ, ମାନେ ଅଲଗା ଇଏ ଅପେକ୍ଷା। ଆଉ ଶ୍ରୀ ଦୁର୍ଗାର ଶାଢ଼ୀ ତ ଆମେ କେବେ ବି କିଣୁନା, ଥରେ ଦୁଇଥର କିଣିକି ବହୁତ ପସ୍ତେଇଛୁ। ସେ ଲାଗି ସେ ଦୋକାନ ହିଁ ଆମେ କେବେ ଯାଉନା, ବସ୍ ଏତିକିରୁ କିଣୁ। ଆଉ ଏତିକି ଭିତରୁ ଆମକୁ ବେଶୀ ହିଁ ଭଲ ଲାଗେ ଗୋଟେ ହେଉଛି ଜଗଦୀଶ ଆଉ ଗୋଟେ ହେଉଛି ବନାରସ ବିୟୁଟି। ଆର ଶାଢ଼ୀ ଗୁଡ଼ାକ ମେ ବି ଟିକେ ମାନେ କଷ୍ଟଲି ରହେ, ବଟ୍ କିନ୍ତୁ ତାର ସବୁ ଭେରାଇଟିଜ୍ ଆପଣ ପାଇବେ ଆଉ ବହୁତ ଭଲ ହିଁ ମାନେ ଶାଢ଼ୀ, ମାନେ କ୍ୱାଲିଟି ବହୁତ ଭଲ ଆଉ ମାନେ ଏମାନଙ୍କ ବିହେଭିଅର୍ ଏତେ ହିଁ ଭଲ। ତ ମୁଁ ତ କିଣି କିଣି ସେଇଠୁ ହିଁ, ମୋତେ ସେଇ ଜାଗା ହିଁ ପସନ୍ଦ ହୁଏ। ମୁଁ କ'ଣ, ମୋ ମମି ତା ବେଳେ କିଣୁଥିଲା, ତାପରେ ଆମେ ଏବେ କିଣୁଛୁ। ତ କିଛିଟା କ୍ଲିପ୍ ସେଇଠି ବି ନେଇଯାଇଥିଲି, ଆପଣମାନେ ବାସ୍ ଦେଖନ୍ତୁ। ଆଉ ମୁଁ ନା ଶାଢ଼ୀ ଦୋକାନ ଯାଏ, ଡ୍ରେସ୍ ଦୋକାନ ଯାଏ, ଚପଲ ହଉ, ଯାହା ବି ମାନେ ମୋର ସଉକର ଜିନିଷ ମୁଁ କିଣିବି ନା, ମୁଁ ପୁରା କନଫ୍ୟୁଜ୍ ହେଇଯାଇ। ମୋତେ ଇଚ୍ଛା ହୁଏ କି ସବୁ ଉଠେଇକି ନେଇ ଆସିବି, ଯେଉଁଟାକି ପସିବୁଲ୍ ତ ନୁହେଁ। ତ ଫିର୍ ବି ବେଳେବେଳେ କ'ଣ କରେ ନା, ଗୋଟେ କିଣିବାକୁ ଯାଇଥିବି, ଦୁଇଟା କି ତିନିଟା ସେମିତି ଆଣିଦିଏ। ହଜବେଣ୍ଡ କହୁଥିବେ, "ଆରେ କ'ଣ କରିବୁ, କାଇଁ ନେଉଛୁ, ତୁ ତ ଶାଢ଼ୀ ପିନ୍ଧୁନୁ, ସବୁ ରଖା ହେଉଛି।" ବଟ୍ ଫିର୍ ବି ମୁଁ ନେଇ ଆସେ। ଏମିତି ଟିକେ ମୋର ଅଭ୍ୟାସ ଗୋଟେ ଅଛି, କ'ଣ କରିବି। ବେଳେବେଳେ ତାକୁ ମାନେ ମନକୁ ବୁଝେଇକି ଗୋଟେ ଗୋଟେ ଆଣେ, କାହିଁକିନା ଅଯଥା ଆକ୍ଚୁଆଲି ଶାଢ଼ୀ ମୁଁ ବେଶୀ କ୍ୟାରି କରିପାରେନି, ତ ମୁଁ ପିନ୍ଧେନି। କିନ୍ତୁ ହଜବେଣ୍ଡ କହନ୍ତି, "ଶାଢ଼ୀରେ ତୁ ବେଶୀ ଭଲ ଲାଗୁ, ତୁ ପିନ୍ଧି।" ମୋ ସାଙ୍ଗସାଥି ବି କହନ୍ତି, ବଟ୍ ମୁଁ କ୍ୟାରି କରିପାରେନି। ଡେଲି ବେସିସ୍ ଜବ୍ରେ ଶାଢ଼ୀ ମାନେ ପସିବୁଲ୍ ନୁହଁ। ତ ସେଇ କିଛି ନାହିଁ, ୟା ପରେ ବାସ୍ କିଣାକିଣି କରିକି ଘରକୁ ପଳେଇବି।
ଦେନ୍ ଆଜିର ବାସ୍ ଛୋଟ ବ୍ଲଗ୍ଟେ କରିଥିଲି। ଆଉ ଯଦି ଆପଣ ଏନ୍ଜୟ କରିଥିବେ ବ୍ଲଗ୍ଟିକୁ, ଗୋଟେ ନିହାତି ଗୋଟେ କମେଣ୍ଟ ଦେଇଦେବେ ମୋତେ। ଦେନ୍ ଏଇଠି ଇଭିନିଂ ହେଇଯାଇଥିଲା, 5:30 ଆରାଉଣ୍ଡ ହେଇଯାଇଥିଲା। ତ ଏଇଠି ସମସ୍ତେ ବସିକି ଟିକେ ଆମର ଟି ପାର୍ଟି ଚାଲିଛି, ଫ୍ୟାମିଲି ଟି ପାର୍ଟି। ତ ୟା ପରେ ବାପା ବୋଉ ବାହାରିକି ପଳେଇଥିଲେ ବି। ଆଉ ଏଇଠି ଆମେ କ'ଣ କଥା ହେଉଛୁ, ବାପା ଆମକୁ କ'ଣ ସବୁ କହୁଛନ୍ତି, ଆକ୍ଚୁଆଲି ଗୋଟେ କିଛି ଡିସ୍କସନ୍ ହିଁ ଆକ୍ଚୁଆଲି ଚାଲିଥିଲା। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।